ଅଧାରେ ପୋଲ, ଅଧୁରା ସ୍ୱପ୍ନ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସର 5 ବର୍ଷ ପରେ ବି ଦ୍ୱୀପାଞ୍ଚଳକୁ ସଂଯୋଗ କରିପାରିନି ବିଜୁ ସେତୁ। ଶେଷରେ ଅଧୁରା ସ୍ୱପ୍ନକୁ ସାଥିରେ ଧରି ଦେବୀ ନଈର ଅକାତ ପାଣିରେ ବିପଦ ସଂକୁଳ ଯାତ୍ରା କରୁଛନ୍ତି ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳବାସୀ।
ଦ୍ୱୀପାଞ୍ଚଳବାସୀଙ୍କ ସ୍ୱପ୍ନ ଅଧୁରା। ବିଜୁ ସେତୁ ଅଧାରେ ଛାଡ଼ି ଠିକାଦାର ଛୁ। ଦେବୀ ନଦୀର ଅକାତ ପାଣିକୁ ଡଙ୍ଗା ଭରସା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳର। ଏଠି ଏମିତି ସବୁଦିନ ଡଙ୍ଗାରେ ଦେବୀ ନଦୀ ପାର ହୁଅନ୍ତି ଦ୍ୱୀପାଞ୍ଚଳବାସୀ। ଦ୍ୱୀପାଞ୍ଚଳର ଦୁଃଖ ଦୂର ପାଇଁ 2012ରୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦ୍ୱୀପାଞ୍ଚଳକୁ ସଂଯୋଗ କରିବା ପାଇଁ 40 କୋଟି ବ୍ୟୟ ଅଟକଳରେ ବିଜୁ ସେତୁର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି। ହେଲେ 5 ବର୍ଷରେ ମାତ୍ର 60% କାମ କରି ଛୁ ମାରିଛନ୍ତି ହାଇଦ୍ରାବାଦର ଠିକାଦାର। ଆଉ ଅଧୁରା ସ୍ୱପ୍ନକୁ ସାଥୀ କରି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ତାଳଦାରବାସୀ।
ମୋର ଏବେ କାହିଁ ମୁଁ ଭାବୁଛି ଯେ ତ ଚକେ ଗଲେ ବାର ହାତ, ଯେମିତି ଶିଖର ବ୍ରିଜ ଘୁଞ୍ଚିଗଲା ପଞ୍ଜାବୀ ତା କହିଲେଣି, କାରଣ ସେ ପଳେଇଗଲା ପରେ ପୁଣି ନୂଆ କିଏ ସେ ଟେଣ୍ଡର ନେବ, କ'ଣ କରିବ, ଆମେ ବି ଆଜ୍ଞା ଅଣ୍ଡର ଅନକନସିଡରେସନ ଭିତରେ ଆଜ୍ଞା ରହିଛୁ। ଆମ ସ୍ୱପ୍ନଟା ଆଜ୍ଞା ସ୍ୱପ୍ନରେ ହିଁ ରହିଯାଉଛି।
ବିଜୁ ସେତୁ 30 ପିଲର ଉପରେ ଠିଆ ହେବା ପାଇଁ ଯୋଜନା କରାଯାଇଛି। ସେଥିରୁ 18ଟି ନିର୍ମାଣ କରାଯାଇଥିବା ବେଳେ ବାକି 11ଟି ପାଇଁ କଳହ ଲାଗି ରହିଛି। ଏହି ପିଲର ଯୋଗୁଁ ଖଣାସାହି ଗାଁର 13 ପରିବାରକୁ ଜମି ହରାଇବାକୁ ପଡ଼ିବ। ତେଣୁ ଏମାନଙ୍କୁ କ୍ଷତିପୂରଣ ଦେବାରେ ପ୍ରଶାସନ ବିଳମ୍ବ କରୁଥିବାରୁ କାମ ବନ୍ଦ ରହିଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ କହୁଛନ୍ତି, ବର୍ଷା ଯୋଗୁଁ କାମ ବନ୍ଦ ରହିଛି। 2 ମାସ ପରେ କାମ ପୁଣି ଆରମ୍ଭ ହେବ।
ଲୋକ ତ ବହୁତ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ କେମିତି ଶୀଘ୍ର ହେଇଯାଉ, କିନ୍ତୁ ଲୋକ କମ୍ପ୍ଲେନ୍ କଥା ଶୁଣିଲେନି କି ଡିପାର୍ଟମେଣ୍ଟ କିଛି ଶୁଣିଲାନି। ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ ଆସିଥିଲେ, ବସିକିରି ଫାଇନାଲ୍ କଲେ, ଅମୁକ ଦିନ ଆପଣଙ୍କୁ ଫାଇନାଲ୍ ଦେବୁ। କିନ୍ତୁ ଫାଇନାଲ୍ ରିପୋର୍ଟ ନ ଦେବାରୁ ଜମିବାଲା ବିରକ୍ତ ହେଇକିରି କାମ ବନ୍ଦ କରିଦେଲା। ଆଉ
ନଦୀ ଘେରରେ ଥିବା ତାଳଦା ଦ୍ୱୀପାଞ୍ଚଳବାସୀ ସ୍ୱପ୍ନ ଦେଖିଥିଲେ ନଦୀରେ ନୁହେଁ ପୋଲରେ ଦେବୀ ନଈ ପାର ହେବେ। ହେଲେ ପ୍ରଶାସନ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ସେ ସ୍ୱପ୍ନ ତାଙ୍କର ଅଧାରେ ରହିଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।